ଦେଖିପାରୁଥିବେ, ସେ କାନ୍ଦି ପକେଇଲାଣି, ପୁରା ଇମୋସନାଲ୍ ହେଇଗଲା। ଏଇ ଦେଖୁନ, ଏଇ ଦେଖୁନ, ପୁରା କାନ୍ଦି ପକେଇଲାଣି। ଆଉ କେତେ ଦିନ ପଳେଇବ? ଆଉ 2 ଦିନ ହବ, ଆଉ ଆମ ଏଇ ରୁମ୍ରେ ନଥିବ।
କାଲିଠୁ ଯଦି ନହେଲା, ତା ପରଦିନଠୁ ଆମେ
ଯଦି ନହେଲା, ଯାହା ବନା ହେଇଥିବ ଟେକିକି ନେଇ ଫିଙ୍ଗିଦେବୁ।
ହପ୍ତା ଯାକ ମୁଁ କିଛି ଉପାୟ ପାଇନି, କୋଉଠି ଗ୍ୟାସ୍ ମିଳୁନି। ହଁ, କଣ ତାକୁ ଗୋଟେ କୋଉ 3000 ଲେଖା ଦେଇକି ଆମେ ତ ବିକି ମୁଁ ଆଣିଲି ମଝିରେ 3000 ଲେଖା ଦେଇକି ଆଣିଲି। କହିଲେ ନାଇଁ, ତମେ ଖାଲି ଛଣା ଛଣିଟି କର। ତେବେ ତାଙ୍କର ଏଇ ସପ୍ତାହଟା ଏ ରବିବାର ଦିଆହେଇଥିଲା, ସବୁ ଦିଆହେଇଥିଲା ନା ନାଇଁ କାଲି ରବିବାରେ?
ଆଜି କମ୍ପ୍ଲେନ୍ ହେଇଛି, ଆଜି ହେଉଛି ସଟରଡେ, ପୁରୀ ହେବା କଥା ଜାଗାରେ ସେ ଆଜି ଦେଉଛନ୍ତି ଇଟଲି ଉପମା। ହଁ, ଇଟଲି।
ପୁରୀ ହେଇଥାନ୍ତା, ଆଜି ଇଡଲି ଉପମା ହଉଛନ୍ତି। ଆଜି ଷ୍ଟ୍ରାଇକରେ ବସିବା ହେଲା, ନହେଲେ କ୍ଲାସ୍ ଯିବାନି।
ଷ୍ଟ୍ରାଇକ୍। ଓକେ, ଠିକ୍ ଅଛି। ତ ଆଜି ସବୁ ପିଲା, ହଷ୍ଟେଲ ପିଲା ଜାରିରେ ଅଛନ୍ତି, ପୁରା ଫାୟାରରେ ଅଛନ୍ତି। ଏଇଠି ସବୁ ଇଟଲି ଥୁଆ ହେଇଛି। ଆଜି ପୁରୀ ହେବା କଥା, ଇଟଲି ଥୁଆ ହେଇଛି କଣ? ସବୁ ପିଲା ପୁରା ଫାୟାର ଅଛନ୍ତି। ଏସବୁ ମିଟିଂ ହବ ଆଜି। ଆଉ ଆମ ହଷ୍ଟେଲ ୱାର୍ଡେନକୁ କଲ୍ କରାଯାଉଛି ଏବେ, ଆମ ଗପୁ କଲ୍ କରୁଛି।
ସାର୍, ଟିକେ କ୍ୟାଣ୍ଟିନ୍ ଆସନ୍ତୁ ଟିକେ ସାର୍, କ୍ୟାଣ୍ଟିନ୍ ଟିକେ ଆସନ୍ତୁ ସାର୍। ସାର୍, କ'ଣ ଏଠି ପିଲା ଝଗଡ଼ା କରୁଛନ୍ତି, ପୁରୀ ହେବା କଥା ଆଜି ସାର୍, ଇଡଲି ହେଇଛି କ'ଣ?
ସେ ପୁରୀର ବୟସ କ୍ଷେତ୍ରରେ ମୁଁ କ୍ୟାଣ୍ଟିନ୍ ଚାର୍ଜ ନାହିଁ ନା ମୁଁ।
ସାର୍, ଆମେ ଆପଣ ୱାର୍ଡେନ୍ ଅଛନ୍ତି, ଆପଣଙ୍କୁ ଆମେ କହିବୁ ନା ସାର୍ ଆଗେ? ନାଇଁ ସାର୍, ଆପଣ ୱାର୍ଡେନ୍ ହେଇଛନ୍ତି ତ ଆପଣଙ୍କୁ ଫାଷ୍ଟ ଆମେ ଜଣେଇବୁ ନା, ନ ଜଣେଇକି ଆମେ ଏଠି କେମିତି ଚଢ଼ିଯିବୁ? ନା ସାର୍, ଆପଣ ୱାର୍ଡେନ୍ ହେଇଛନ୍ତି ତ ଆପଣଙ୍କୁ ଫାଷ୍ଟ ଆମେ ଜଣେଇବୁ ନା ସାର୍।
ତୁ ମତେ ଯାହା ବୁଝାଉଛୁ ମୁଁ ବୁଝିଗଲି। ମୁଁ ବୈଶାଖ କ୍ଷେତ୍ରରେ କଥା ହଉଛି।
ଆରେ ଜଲ୍ଦି ବୁଝିକରି କୁହନ୍ତୁ, ନହେଲେ ସାର୍ ଆମେ କ'ଣ।
ନାଇଁ, ତମେ ବୈଶାଖ କହିବ, ଚେୟାରମ୍ୟାନ୍ କହିବ, କାହିଁକି ଯେହେତୁ ତାଙ୍କୁ ଗ୍ୟାସ୍ ମିଳୁନି, ସବୁଦିନ ଇଡଲି ଉପମା ଖାଇ ପିଲା ବ୍ୟସ୍ତ ହେଲେଣି। ମୁଁ ତାଙ୍କୁ ବି କହୁଛି, ତାଙ୍କୁ ବୈଶାଖ ଆସୁଛନ୍ତି।
ଆଜ୍ଞା ସାର୍।
ହଁ, ବୈଶାଖ।
ବଇଁଶୀ ସାର୍, ବଇଁଶୀ ସାର୍ ନମ୍ବର ଦିଅନ୍ତୁ।
କନଫରେନ୍ସ କରେଇ ଦେଉନ।
ପିଲା ସବୁ ଜଗିଛନ୍ତି, କେହି ଖାଇବେନି। ସେମାନେ କହୁଛନ୍ତି ପଇସା ନେଲା ବେଳେ ନେଇଯାଉଛନ୍ତି।
ତ ଆପଣ ଆସନ୍ତୁ ଫାଷ୍ଟ, ଆପଣ ଆସନ୍ତୁ।
ଆପଣ କଲ୍ କରୁଛନ୍ତି।
ପିଲାଙ୍କର ଅସୁବିଧା ଅଛି, ୱାର୍ଡେନ୍ ସାଙ୍ଗେ ଠିଆ ହେବେନି, ଆସିବେନି।
ଆପଣ ଆମ ସାଇଡ଼ରୁ ଟିକେ କହିବେ ନା ସାର୍, ଯେହେତୁ ୱାର୍ଡେନ୍ ହେଇଛନ୍ତି ଆପଣ। ଆଳୁଚପ ଗଲା କାହିଁ, ସେଇଟା ଆଜି ବୁଝିବାକୁ ଅଛନ୍ତି। ସେଥିପାଇଁ ୱାର୍ଡେନ୍ ଆସୁନି ଆମ ସାଇଡ଼ରେ ଆଜି, ସେଥିପାଇଁ ଆମକୁ ସାର୍ କଲ୍ କରାହେଇଛି ଯେ ଆସିଲେ କଥାବାର୍ତ୍ତା। ସେ କହୁଛି କି ଆମ କ୍ୟାଣ୍ଟିନ୍ ଇନଚାର୍ଜ କୁହ, ସେ ଆସିକି କହିବ, ତାପରେ କଥାବାର୍ତ୍ତା କହୁଥିଲେ।
ଏ ଆଦିତ୍ୟ, କ'ଣ ପାଇଁ ଆସୁଛୁ କହୁନୁ? କ'ଣ ପାଇଁ ଆସୁଛୁ?
ମିଟିଂ ଅଛି।
କୋଉ ମିଟିଂ?
ମିଟିଂ ନ, ଷ୍ଟ୍ରାଇକ୍।
କ'ଣ ଷ୍ଟ୍ରାଇକ୍ ଚାଲିଛି?
ପୁରୀ ନାହିଁ, ପୁରୀ ନାହିଁ, ପୁରୀ ନାହିଁ।
ପୁରୀ ନାହିଁ, ଆଉ ଇଟଲି ଖାଉନୁ?
ଇଡଲି କ'ଣ ସବୁଦିନ ଖାଇବୁ?
ହଉ, ଠିକ୍ ଅଛି। କ'ଣ ପାଇଁ ଆସୁଛୁ କହ।
ସବୁଦିନ ଇଟିଲି ଉପମା କ'ଣ ପଇସା ଦିଆହବନି, ମାନେ ପୁରୀ ଛଣାଛଣି ଜିନିଷ।
ଆଜି ସଟରଡେ, ପୁରୀ ହେବା କଥା, ଇଟଲି ହେଇଛି।
ଇଟଲି ଡେଲି, ଇଟିଲି ଉପମା ଗଲା କାଲି ବି ଇଟିଲି ହେଇଥିଲା।
ତ ସବୁ ପିଲାମାନଙ୍କର ଏଇଆ କଥା ଯେ ସବୁଦିନ ଇଟଲି ଉପମା ହେଉଛି ଆଉ ପୁରୀ କେହି ମେନୁ ଫଲୋ କରିନାହାନ୍ତି। ସବୁ ଅଛନ୍ତି ପିଲାମାନେ, ଆଜି ଷ୍ଟ୍ରାଇକ୍ ହେବ। ଆଉ ସବୁ ପିଲାମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଆଉ କେହି ଖାଇନାହାନ୍ତି, ସବୁ ଅଛନ୍ତି। ଆଉ ସମସ୍ତେ ଟ୍ରେ ଧରିକି ଆସିଛନ୍ତି, କିନ୍ତୁ କେହି ଖାଇବା ନେଇନାହାନ୍ତି, ଖାଇବା ପଡ଼ିଛି ସେଇଠି। ଏବେ ଆମେ ଆମର କ୍ୟାଣ୍ଟିନ୍ ଇନଚାର୍ଜ ଆସିଗଲେ, ସାର୍ ଆସିଗଲେ।
କରିବା କହୁନା, ମୁଁ ଫେର କୋଇଲା ପାଇଁ ଯୋଗାଡ଼ କରୁଛି, କୋଇଲା ଆଣିଛି, ଫ୍ୟାନ୍ ଗୋଟେ ଆଣିଲେ କାଲିଠୁ ଯେମିତି ହେବା କଥା ଆମେ ବ୍ୟବସ୍ଥା କରିବୁ।
ଏ ସପ୍ତାହ ଯାକ ମୁଁ ଯେତେ ଚେଷ୍ଟା କଲି, ହେଇପାରିଲାନି। ଆର ସପ୍ତାହରେ ହଉଥିଲା ନାଇଁ? ଗ୍ୟାସ୍ କିଣିକି ଆଣୁଥିଲୁ, ଯେମିତି ବରା ପୁରୀ ତମକୁ କରିକି ଦିଆହଉଥିଲା ନାଇଁ? ଏ ସପ୍ତାହ ଯାକ ମୁଁ କିଛି ଉପାୟ ପାଇନି, କୋଉଠି ଗ୍ୟାସ୍ ମିଳୁନି। ହଁ, କ'ଣ ତାକୁ ଗୋଟେ କୋଉଠି 3000 ଲେଖା ଦେଇକି ଆମେ ତ ବିକି ମୁଁ ଆଣିଲି ମଝିରେ 3000 ଲେଖା ଦେଇକି ଆଣିକି, କହିଲେ ନାଇଁ, ତମେ ଖାଲି ଛଣା ଛଣିକି କର। ତମେ ଜାଣିଛ ନା, ଏଇ ସପ୍ତାହଟା ଏ ରବିବାର ଦିଆହେଇଛି, ଆଉ ସବୁ ଦିଆହେଇଛି ନା ନାଇଁ? ଆର ରବିବାର ଦିଆହେଇଛି ନା? ଏଇ ବୁଧବାର ତମର ଯୋଉ ଶୁକ୍ରବାର, ଏଇ ଯୋଉ ତିନିଟା ଯାକ ଆମର ଜମା ଉପାୟ ନାହିଁ। ମୁଁ ଯେବେ କୋଇଲା ମଗେଇଛି, କୋଇଲା ହେଲା ଫ୍ୟାନ୍ କାଲିଠୁ ଯେମିତି ତମର ଯେମିତି ଦିଆ ହେଇଥାଏ ସେମିତି ଦିଆହେଇଥାଏ। ଆଉ ଗ୍ୟାସ୍ ତ ମିଳୁନି, ଆମେ ଛାଡ଼ିଦେଲୁ, ଆସ ଛାଡ଼ିଦେଲୁ, ଗ୍ୟାସ୍ ଆସ ଛାଡ଼ିଦେଲୁ।
କାଲି ବାର, ଇଏ କାଲି ରବିବାର।
ହବ ଏଇଟା ମୁଁ କହିଲି କାଲି ହବ ହେଲା। କାଲିଠୁ ଯଦି ନହେଲା, ତା ପରଦିନଠୁ ଆମେ
ଯଦି ନହେଲା, ଯାହା ବନ୍ଧା ହେଇଥିବ ଟେକିକି ନେଇ ଫିଙ୍ଗିଦେବୁ।
ତାପରେ ଆମେ ରୁମ୍କୁ ତରକାରୀ ନେଇକି ପଳେଇ ଆସିଲୁ। ଏ ପାଣିଆ ତରକାରୀ ଦେଖିବା ପାଇଁ ପୁରା ତରକାରୀ ନେଇକି ପଳେଇ ଆସିଲୁ। ଆଉ ଆମ ପାଖରେ ମୁଢ଼ି ଥିଲା, ଇଡ଼ଲି ତ ଆଣିନୁ। ଇଡ଼ଲି ଯେଉଁ ପ୍ରକାର ବନାନ୍ତି, ତ ଇଡ଼ଲି ଆଣିନୁ। ଆଉ ସେ କହିଲେ, କ୍ୟାଣ୍ଟିନ୍ ଇନଚାର୍ଜ କହିଲେ, ସେ ଗ୍ୟାସ୍ ମିଳୁନି, 2-3 ହଜାର ହେଲେ ବି ଆଣିଥାନ୍ତୁ, କିନ୍ତୁ ଗ୍ୟାସ୍ ଜମା ମିଳୁନାହିଁ, ସେଥିପାଇଁ ଗ୍ୟାସ୍ ନାହିଁ ତ ଇଡ଼ଲି ଖାଲି ହେଉଛି, ଇଡ଼ଲି ଉପମା ହେଉଛି, ବରା ପୁରୀଟା ହେଇପାରୁନି ବୋଲି କହିଲେ। ଆଉ କହିଲେ କୋଇଲା ଅର୍ଡ଼ର କରିଛନ୍ତି, ଆସିବ କୋଇଲା, ଫ୍ୟାନ୍ ଚଲେଇକି ଚଲେଇବେ। ଆଉ ତ ଆଗରୁ ଯେମିତି ହେଉଥିଲା ଖାଇବା ପିଇବା ଠିକ୍ଠାକ୍ ଦିଆହେବ କହିଲେ। ତ ସେଥିପାଇଁ ସମସ୍ତେ ଶାନ୍ତ ହେଇଗଲେ ଟିକେ। ନେକ୍ସଟ ଟାଇମ୍ ଆଉ ଥରେ ନ ସେମିତି ଖାଇବା ଅସୁବିଧା ହେବ, ପୁଣି ଷ୍ଟ୍ରାଇକ୍ ହେବ ବୋଲି ସବୁ ପିଲାମାନେ ଜାରି ରହିଛନ୍ତି। ଏବେ ଗାଇଜ୍, ଲଞ୍ଚ ଟାଇମ୍ ହେଇଗଲା, ଖାଇବା ପାଇଁ ଯିବୁ କ୍ୟାଣ୍ଟିନ୍, ନେଇକି ଆସିବୁ ଆମ ରୁମ୍କୁ, ନହେଲେ ସେଠିକି ବସିକି ଖାଇଦେବୁ। 100 ଟଙ୍କା ଖାଇବା ପାଇଁ ଯିବୁନି? ହୁଁ, ଚାଲ ବାହାରୁ। ଦେଖିପାରୁଥିବେ, ସେ କାନ୍ଦି ପକେଇଲାଣି, ପୁରା ଇମୋସନାଲ୍ ହେଇଗଲା। ଏଇ ଦେଖୁନ, ଏଇ ଦେଖୁନ, ଏଇ ଦେଖୁନ, କାନ୍ଦି ପକେଇଲାଣି, ପୁରା କାନ୍ଦି ପକେଇଲାଣି। ଆଉ କେତେ ଦିନ ପଳେଇବ? ଆଉ 2 ଦିନ ହବ, ଆଉ ଆମ ଏରିଆ ରୁମ୍ରେ ନଥିବ। ସବୁ ଇଞ୍ଜିନିୟରିଂ ପିଲାବେଳେ ଇଏ ଗୋଟେ ଫାର୍ମାସି ଷ୍ଟୁଡେଣ୍ଟ ଥିଲା। ଆମେ ଭାରି ଚିଡ଼ଉଥାଉ, ସେଇଥିପାଇଁ ରୁମ୍ ଛାଡ଼ିକି ପଳଉଛି। ସବୁବେଳେ ଚିଡ଼ଉଥାଉ ଖାଲି, ଆଉ କିଛି ନୁହଁ। କ୍ୟାଣ୍ଟିନ୍ରୁ ଖାଇବା ନେଇକି ପଳେଇ ଆସିଲୁ। ଆଜି ହେଇଛି ଭାତ, ଡାଲି, ଆଉ ଏଠି ଦହି ବୁନ୍ଦି, ତାପରେ ଏଠି ପନିର ତରକାରୀ ତାର ବି। ଆଉ ସେଠି କିଛି ପିଲା ଆଣି ଆସିଲେ, ଏମାନେ ବି ଜୁନିୟର ଟୋକା ମାନେ। ଖାଇବା କେମିତି ହେଇଛି? ଭଲ ହେଇଛି ନା? ସେମିତି ମାନେ ଆଉ କହୁନୁ ଭଲସେ ଖୋଲି।
ମାନେ ଭଲ ଯେତିକି ଖରାପ ସେତିକି।
ଖରାପ ଯେତିକି ଖରାପ, ଭଲ ସେତିକି। ଆଉ ତୋର ଟୋକା? ଠିକ୍ ଅଛି। ମୁଁ ଏଠି ପାଣି ପଖାଳ କରିକି ଖାଉଛି, ଆଉ ଶୁଖିଲା ଏତେ ଖାଇବା ପାଇଁ ଇଚ୍ଛା ହୁଏନି। ତ ଏଠି ମିକ୍ସଚର୍, ଦହି ବୁନ୍ଦିଟା ଥିଲା, ଆଉ ଏଠି ପନିର ତରକାରୀ, ଡାଲି ଆଉ ଦହି ପଖାଳ, ତାର ବି ସେଭଳିଆ। ଆଉ